ଭୁବନେଶ୍ଵର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ ବୁଝାସୁଝା ଆରମ୍ଭ ହୋଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ଵର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ବଡ଼ ସୂଚନା, ଭୁବନେଶ୍ଵର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ପଛର କାରଣ ହେଉଛି ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ପ୍ରାଣ ଯାଇଛି ଏବଂ ଏହାକୁ କେନ୍ଦ୍ର କରି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ଇଏ ହେଉଛି ଦୃଶ୍ୟ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ଜୀବନ ଚାଲିଯିବା ପରେ ସେଠାରେ ହୋହାଲ୍ଲା ଦେଖିବା ପାଇଁ ମିଳିଛି ଏବଂ ହସ୍ପିଟାଲରେ ପୋଲିସ ମଧ୍ୟ ପହଞ୍ଚିଛି। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଲୋକଙ୍କ ସହିତ କଥାବାର୍ତ୍ତା କରୁଛି। ଅପରପଟେ କିନ୍ତୁ ଡାକ୍ତରଙ୍କର ଏହି ଭୁଲ ଯୋଗୁଁ ଜଣଙ୍କର ପ୍ରାଣ ଚାଲିଗଲା ବୋଲି ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସୁଛି। କ୍ୟାପିଟାଲ ହସ୍ପିଟାଲରେ ଯଦି ଲୋକଙ୍କର ଏଭଳି ଭୁଲ ଇଞ୍ଜେକ୍ସନ ଯୋଗୁଁ ବା ଦାୟିତ୍ୱହୀନତା ଯୋଗୁଁ ପ୍ରାଣ ଚାଲିବ, ତାହେଲେ ଲୋକ କୋଉଠିକୁ ଆସିବେ ବା କୋଉଠି ଚିକିତ୍ସା କରିବା ପାଇଁ ରୋଗୀକୁ ଆଣିବେ ବୋଲି ବର୍ତ୍ତମାନ ଲୋକଙ୍କ ଭିତରେ ଭାଳେଣି ପଡ଼ିଲାଣି। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଭୁବନେଶ୍ଵର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କର ଜୀବନ ଚାଲିଯାଇଛି। ଲୋକଙ୍କ ଭିତରେ ଏହାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ପାଟିତୁଣ୍ଡ ମେଡିକାଲ ଭିତରେ ଆରମ୍ଭ କରିଛନ୍ତି ଲୋକ ଏବଂ ପୋଲିସ ସେମାନଙ୍କୁ ଶାନ୍ତ କରିବା ପାଇଁ ବୁଝାସୁଝା କରୁଛି। ତେବେ ଭୁଲ ଇଞ୍ଜେକ୍ସନ ଡକ୍ଟର କାହିଁକି ଦେଲେ ଏବଂ ଜଣେ ଲୋକର କାହିଁକି ଜୀବନ ଚାଲିଗଲା ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ସ୍ଥାନରେ ଯଦି ଏଭଳି ଅଘଟଣ ଘଟିବ, ତାହେଲେ ରୋଗୀକୁ କେଉଁଠିକୁ ନିଆଯିବ ବୋଲି ବର୍ତ୍ତମାନ ପରିବାର ଲୋକଙ୍କ ଭିତରେ ଭାଳେଣି ପଡ଼ିଛି।